ଭିକେ ପାଣ୍ଡିଆନଙ୍କୁ ଅନୁଭବଙ୍କ ତେର୍ଛା ବାଣ। ଏବେ ବିଜୁ ଜନତା ଦଳର ନେତୃତ୍ୱ ନେଉନାହାନ୍ତି ନବୀନ ବାବୁ। ବାହାରୁ ଆସି ନିଜକୁ ଭାବୁଛନ୍ତି ଆତ୍ମଘୋଷିତ ଉତ୍ତରାଧିକାରୀ। କିନ୍ତୁ ମୁଁ ତାଙ୍କ ଆଗରେ କେବେ ମୁଣ୍ଡ ନୁଆଇ ନାହିଁ କି ନୁଆଇବି ନାହିଁ। ଆଉ ଓଡ଼ିଶା ମାଟିର ଇଜ୍ଜତକୁ ଜଣେ କଳା ପାହାଡ଼ ହାତରେ ଟେକି ଦେଇପାରିବିନି। ହଁ ଆଜ୍ଞା, ବିଜୁ ଜନତା ଦଳର ନେତୃତ୍ୱ ଏବେ ନବୀନ ପଟ୍ଟନାୟକ ନେଉନାହାନ୍ତି। ଦୀର୍ଘ 5 ବର୍ଷ ଧରି ତାଙ୍କୁ ଦେଖା କରିପାରିନାହିଁ। ଫୋନ୍ ବି କରିଛି, ତାହା ମଧ୍ୟ ସମ୍ଭବପର ହୋଇନି। ଯିଏ ଏବେ ଆତ୍ମଘୋଷିତ ଉତ୍ତରାଧିକାରୀ ଭାବୁଛନ୍ତି ଓ ବିଜୁ ଜନତା ଦଳର ନେତୃତ୍ୱ ନେଉଛନ୍ତି, ତାଙ୍କ ସହ କଥା ହେବା ବି କଷ୍ଟ। ତେବେ ମୁଁ ତାଙ୍କ ଆଗରେ କେବେ ମୁଣ୍ଡ ନୁଆଇ ନାହିଁ କି ନୁଆଇବି ନାହିଁ। ଓଡ଼ିଶା ମାଟିର ଇଜ୍ଜତକୁ ଜଣେ ବାହାରୁ ଆସିଥିବା କଳା ପାହାଡ଼ ହାତରେ ଟେକି ଦେଇପାରିବିନି। ତେବେ ଆଜି ଏଭଳି ଢଙ୍ଗରେ ବିଜେଡି ଓ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ବିଜେପିରେ ସାମିଲ ହେବା ପରେ ଆଜି ପ୍ରଥମ ସାମ୍ବାଦିକ ସମ୍ମିଳନୀ କରି ଅନୁଭବ ବିଜେଡି ଉପରେ ବର୍ଷିଛନ୍ତି। ସେ ଆସନ୍ତାକାଲିଠୁ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ସୂଚନା ଦେବା ସହ ତାଙ୍କୁ ପ୍ରଚାରରୁ ଦୂରେଇ ରଖିବା ପାଇଁ ବିଜେଡି କରିଥିବା ଅପଚେଷ୍ଟା ସମ୍ପର୍କରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନରେ ବିଜେଡି ଜିତିବ ବୋଲି ଡିଣ୍ଡିମ ପିଟୁଛି, କିନ୍ତୁ ବାସ୍ତବରେ ଓଡ଼ିଶାର ଲୋକ ବିଜେଡିକୁ ଭୋଟ ଦେଉଥିଲେ ନବୀନ ପଟ୍ଟନାୟକଙ୍କ ପାଇଁ। କିନ୍ତୁ ଏବେ ଓଡ଼ିଶାରେ ନବୀନ ଶାସନ ଚାଲୁନାହିଁ। ନବୀନ ବାବୁଙ୍କୁ ଓଡ଼ିଶାର ଲୋକେ ଦେଖିବା ତ ଦୂରର କଥା, ଦଳର ନେତା ମନ୍ତ୍ରୀମାନେ ମଧ୍ୟ ଭେଟିବାର ସୁଯୋଗ ପାଉନାହାନ୍ତି। ମୁଁ ବିଜେଡିର ସାଂସଦ ଥିଲି, କିନ୍ତୁ ନବୀନ ବାବୁଙ୍କୁ ଦେଖିବାର ସୁଯୋଗ ପାଇନି କି କେନ୍ଦ୍ରାପଡ଼ା ବିକାଶର କୌଣସି ବିଷୟରେ କଥା ହେବାର ବି ସୁଯୋଗ ମୋତେ ମିଳିନି। ତାଙ୍କ ପରେ ଯିଏ ନିଜକୁ ଆତ୍ମଘୋଷିତ ଉତ୍ତରାଧିକାରୀ ଭାବୁଛନ୍ତି, ତାଙ୍କ ସହ ବି କଥା ହେବା ଭାରି କଷ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏପ୍ରିଲ 1 ଉତ୍କଳ ଦିବସରେ ମୁଁ ସାମିଲ ହେଲି। ମୁଁ ନିଜକୁ ଦୃଢ଼ତାର ସହ ପ୍ରତିଶ୍ରୁତି ଦେଇଛି, ଓଡ଼ିଆ ଅସ୍ମିତା ଓ ଓଡ଼ିଶାର ସ୍ୱାଭିମାନକୁ ତଳେ ପକାଇବାକୁ ଦେବି ନାହିଁ। ଓଡ଼ିଶାର ଅସ୍ମିତାକୁ କାହା ହାତରେ ଟେକି ଦେବିନି। ମୋ ମୁଣ୍ଡ କେବେ ମୁଁ ବିକି ନଥିଲି କି ବିକିବି ନାହିଁ। ମୁଁ ମୋ ନିଜକୁ ପ୍ରତିଶ୍ରୁତି ଦେଇଛି। ତେବେ କେନ୍ଦ୍ରାପଡ଼ା ସାଂସଦ ଭାବେ ଲୋକଙ୍କ କାମ କାହିଁକି କରିପାରିନଥିଲେ, ତାର ରହସ୍ୟ ଉଜାଗର କରିଛନ୍ତି। ଅନୁଭବ କହିଛନ୍ତି ଯେ କେନ୍ଦ୍ରାପଡ଼ାର ସାଂସଦ ଭାବେ ନିର୍ବାଚିତ ହେବା ପରଠୁ ତାଙ୍କୁ କେନ୍ଦ୍ରାପଡ଼ାରୁ ଦୂରେଇ ରହିବା ପାଇଁ ଦଳ ପକ୍ଷରୁ କୁହାଗଲା। ବିଜେଡି ସାଂସଦ ହୋଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ତାଙ୍କ ଫାଇଲ ମାସ ମାସ ଧରି ପଡ଼ି ରହୁଥିଲା। କେନ୍ଦ୍ରାପଡ଼ା ପାଇଁ କାମ କରେଇ ଦିଆଯାଉନଥିଲା। କରୋନା ସମୟରେ ଓଡ଼ିଶାବାସୀ ତଥା କେନ୍ଦ୍ରାପଡ଼ାବାସୀ ଯେତେବେଳେ କୁଆଡ଼େ ଗଲ ବୋଲି ପ୍ରଶ୍ନ କଲେ, ସେତେବେଳେ ମୁଁ କାହାର ଉତ୍ତର ଦେଇପାରୁନଥିଲି। କାରଣ କେନ୍ଦ୍ରାପଡ଼ା ନ ଯିବା ପାଇଁ ଦଳ ପକ୍ଷରୁ ମୋତେ ଫୋନ୍ କରି ମନା କରାଯାଇଥିଲା। କେନ୍ଦ୍ରାପଡ଼ା ସରକାରୀ ମେଡିକାଲକୁ ସରପ୍ରାଇଜ ଭିଜିଟ୍ କଲି, କିନ୍ତୁ ବିଜେଡି କହିଲା ଭଲ କାମ କରୁଛନ୍ତି, ଏମିତି କରନ୍ତୁ ନାହିଁ, କାହିଁକି ନା ସରକାର ଉପରକୁ ଆଙ୍ଗୁଳି ଉଠୁଛି। ବିଜେଡି ମୋତେ କାମ କରିବାର ସୁଯୋଗ ଦେଲାନି, ଲୋକଙ୍କ ଭିତରେ ମୋ ପାଇଁ ଘୃଣା ସୃଷ୍ଟି କରିବାର ସୁଯୋଗ କରାଇଦେଲା। ମୁଁ ଓଡ଼ିଶାବାସୀଙ୍କୁ ଭଲ ପାଏ, ତାଙ୍କ ପାଇଁ କାମ କରିବି ବୋଲି ଶ୍ରୀ ଅନୁଭବ ମହାନ୍ତି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।